ପାରିବାରିକ କଳହରୁ କରୁଣ ପରିଣତି, ସ୍ତ୍ରୀକୁ ପିଟି ମାରିଦେଲା ସ୍ୱାମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଅସୁରିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ରମାକାନ୍ତ ପରିଡ଼ା ସହିତ ସ୍ତ୍ରୀ କାଞ୍ଚନଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ରମାକାନ୍ତ ଏକ ଠେଙ୍ଗାରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିଲା। ସକାଳେ ଗ୍ରାମବାସୀ ଦେଖି ସ୍ୱାମୀକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ରମାକାନ୍ତ ଗତ 7 ବର୍ଷ ତଳେ ଭୁଜାଲିରେ ଗ୍ରାମରେ ଜଣେ ଯୁବକଙ୍କୁ ମଧ୍ୟ ହତ୍ୟା କରିଥିଲେ। ଗ୍ରାମରେ ବେଆଇନ ମଦ ବିକ୍ରି କରି ଗ୍ରାମକୁ ଅଶାନ୍ତ କରିବା ସହିତ ବିଭିନ୍ନ ସମୟରେ ଗ୍ରାମରେ ମାରପିଟ କରିବା ସହିତ ଲୋକମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ନା ଯଦୁନାଥ ସାମଲ, ଘର ଅସୁରିଆ। ଆଜି ସକାଳେ ମୁଁ 7ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ସେ ରମାକାନ୍ତ ପରିଡ଼ା ଯିଏ, ତାଙ୍କ ଘରେ ତାଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ା, ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି। କିନ୍ତୁ ଆମେ ଆସିକି ଦେଖିଲା ବେଳକୁ ରକ୍ତ ଛିଟା ତାଙ୍କ ଘର ଭିତରେ ପଡ଼ିଛି, ବାହାରେ ପଡ଼ିଛି ଏବଂ ରକ୍ତ ତାଙ୍କ ଦେହରେ ଲାଗିଛି, ତାଙ୍କ ପିଠି ଫାଟିଯାଇଛି ଏବଂ ସେ ଲୁଗାଟାକୁ କାଢ଼ିକି ଆଉ ଗୋଟେ ଲୁଗା ବଦଳେଇକି ତାକୁ ଶୁଆ ହେଇଛି ଏବଂ ଲୋକ ପୁରା ମରିଯାଇଛି। ଆଗରୁ ରମାକାନ୍ତ ପରିଡ଼ା ତାକୁ ପିଟିକି ଏକ ପ୍ରକାର ପାଗଳ କରିଦେଇଥିଲେ। ରମାକାନ୍ତ ପରିଡ଼ା ମଦ ବିକ୍ରି କରେ। ତାକୁ ଗାଁ ସାରା ଲୋକ ସମସ୍ତେ ଅପୋଜ କଲା ପରେ ବି କାହାରି କଥା ମାନେ ନାହିଁ। ଆଗରୁ 7 ବର୍ଷ ପୂର୍ବରୁ ସେ ଗୋଟେ ମର୍ଡ଼ର କରିଥିଲା। ତା ଘର ସାମ୍ନାରେ ଯେଉଁ ରୋଡ଼ ଉପରେ ଭୁଜାଲି ପେଲି ଦେଇଥିଲା ଗୋଟେ ପିଲାକୁ, ଯାହାର ବୟସ ସେଇ 32-33 ବର୍ଷର ଛୁଆ, ଗୋଟେ ମର୍ଡ଼ର କରିଥିଲା। ତାପରେ ଆମେ ସମସ୍ତେ ମିଶିକି ତାକୁ ମଦ ବନ୍ଦ କରିଥିଲୁ, କିନ୍ତୁ ସେ ମାନିଲା ନାହିଁ। ମଦ ବିକ୍ରି କରେ ବାରମ୍ବାର। ପରେ ପୁଲିସଙ୍କୁ ଆମେ ଜଣାଉ, ପୁଲିସ ଆସନ୍ତି, ତାକୁ ନେଇଯାଆନ୍ତି। 3-4 ଦିନ ପରେ ପୁଣି ଛାଡ଼ି ଦିଅନ୍ତି, ପୁଣି ଆସେ ମଦ ବିକ୍ରି କରେ। ଏବଂ ଏହି ପ୍ରକାର କରିକି ଯେତେବେଳେ ଅତ୍ୟଧିକ ସେ ମଦ ପିଏ, ତା ସ୍ତ୍ରୀକି ପିଟେ, ପିଟିକି ତା ସ୍ତ୍ରୀକି ପାଗଳା କରିଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ହେଲେ ତାପରେ ସେ ବି ତାଙ୍କୁ ରୋଷେଇ କରି ଦିଏ, ଖାଆନ୍ତି, ରୁହନ୍ତି, ସବୁ ଠିକ୍। ଆଉ କାଲି କ'ଣ ହେଇଛି ଆମେ ଜାଣିନାହୁଁ, କିନ୍ତୁ ଆଜି ସକାଳେ ଆମେ ଦେଖିଲା ବେଳକୁ ଆସିକି ଅଲରେଡ଼ି ସିଏ ତାଙ୍କ ଦେହରେ ରକ୍ତ ଲାଗିଛି ଏବଂ ପିଠି ଫାଟିଯାଇଛି ଆଉ ଅଲରେଡ଼ି ଡେଥ୍। ଆଉ ରମାକାନ୍ତ ପରିଡ଼ା ଯିଏ, ସିଏ ବସିଛନ୍ତି ସେଠି। କହିଲା ବେଳକୁ କହୁଛନ୍ତି ସେ ଆପେ ଏ ହେଇଯାଇଛି। ଦାବି ୟାକୁ ଜୀବନ ସାରା ଆପଣଙ୍କର କାରାଦଣ୍ଡ ହେଇଗଲେ ଆମକୁ କିଛି ଇଏ ନାହିଁ। ଜଣେ ପରେ ଜଣେ ଏ ଦୁଇ ଜଣଙ୍କୁ ମର୍ଡ଼ର କରିସାରିଲାଣି ବୋଲିକି ଆମେ ଯାହା ଭାବୁଛୁ, କାହିଁକିନା ପ୍ରଥମଟାକୁ ସେ ମର୍ଡ଼ର କରିଥିଲା, ଏଟା ଆମେ ଭାବୁଛୁ ସେ ପିଟିକି ମାରିଦେଇଛି। ତେଣୁ ତାକୁ ଜୀବନ ସାରା କାରାଦଣ୍ଡ ହେଇଯିବା ଦରକାର। ଏଠିକି ସେ ନ ଆସିବା ଦରକାର। ଏଠିକି ଆସିଲେ ଏଠି ଏ ପରିବେଶ କଳୁଷିତ ହେଉଛି। ଏଠି ବହୁତ ଶିକ୍ଷିତ ଲୋକ ଅଛନ୍ତି, ଇଏ ଅଛନ୍ତି। ଆସ୍ତେ ଆସ୍ତେ ଇଏ ମଦ ବିକ୍ରି କରିବା ଦ୍ୱାରା ଗାଁ ବହୁତ ମାନେ ପରିବେଶ ଖରାପ ହେଉଛି।
ଅନ୍ନପୂର୍ଣ୍ଣା ପରିଡ଼ା, ସାଦିକପୁର। ଗ୍ରାମକୁ ଆସିଛି ଯେ ସିଏ ମୋର ନଣଦ।
ତାଙ୍କ ନାଁ?
ଆଉ ତାଙ୍କ ନାଁ ହେଉଛି କଞ୍ଚନ ବେହେରା। ଆଉ ସିଏ ଯେ ଆମ ଫୋନ୍ କଲା, ତା ପୁଅ, ତା ନାଁ ହେଉଛି ପାଣୁଆ ବେହେରା, ତା ବଡ଼ ପୁଅ, ତାଙ୍କ ନାଁ ହେଉଛି ରମାକାନ୍ତ ପରିଡ଼ା। ସିଏ ହେଉଛି ଫୋନ୍ କଲା। ଫୋନ୍ କଲା ବେଳକୁ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଫୋନ୍ କଲା ଯେ ବାପା କ'ଣ ଫୋନ୍ କରୁଛନ୍ତି, ମା ଦେହ ଖରାପ, ଆଉ ତମେ ଟିକେ ଯାଇ ଦେଖିବ ଦି।
କ'ଣ ଫୋନ୍ କଲା?
ହଁ, ଆମେ ସେଇଠୁ ଗାଡ଼ି ଧରିକି ଆଇଲେ। ଆଉ ସିଏ ଦେଖିଲା ବେଳକୁ ସେ ତଳେ ପଡ଼ିଛି ଯେ ସେ ଯେଉଁ ମାରିଛି ମଧ୍ୟ ନଣଦେଇ, ସେ ଖଟ ଉପରେ ଶୋଇଛି, ଇଏ ତଳେ ପଡ଼ିଛି, ପୁରା ରକ୍ତ ଜୁଡ଼ୁବୁଡ଼ି ହେଇକି ପଡ଼ିଛି। ସେ ରକ୍ତ ଗୋଟେ କପଡ଼ାଟା ତାକୁ ବାହାର କରି ନେଇ ଅନ୍ୟ ଜାଗା ପକେଇ ଦେଇକି ସେ ତଳେ ପୁରା ଲଙ୍ଗଳା ହେଇକି ପଡ଼ିଛି। ତାକୁ ନେଇକି ମୋ ଦିଅର ଉଠେଇକି ତାକୁ ଗୋଟେ ସଫା ପକେଇ ଶୋଇଲା, ଆଉ ଗୋଟେ ଲୁଗା ତାପରେ ଘେଡ଼େଇ ଦେଇଛି। ପିଟାପିଟି କରିଛି ଯେ ଏମିତି ତା ଦେହର ସବୁ ଚିହ୍ନ ଫାଟି ଫୁଟି। ସେ ନିଶା ଖାଇକି ମାରପିଟି କରନ୍ତି। ସେ ଅନେକ ଥର ଆମ ଘରକୁ ପଳେଇ ଯାହା ଫଳରେ ସାର୍ ପାଗଳା କରିଦେଲେ। ସାର୍ ସଂସାର ସାର୍ ସେ ବୁଲେ, ସେ ବେଲ୍ ନ ପାଉ, ସେ ଏମିତି ହେଇକି ସେ ସାର୍ ଝାଡ଼ି ଯାଉ। ବହୁତ ସାର୍ ସେ ଦଣ୍ଡ ଦେଲେ।
ସରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।